କରୋନା ପାଇଁ ତୀର୍ଥ କରିବାକୁ ଯାଇ ଫେରିପାରୁନାହାନ୍ତି ଓଡ଼ିଆ ତୀର୍ଥଯାତ୍ରୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 70ରୁ ଅଧିକ ଓଡ଼ିଆ ତୀର୍ଥଯାତ୍ରୀମାନେ ତୀର୍ଥଯାତ୍ରାରେ ଯାଇ ଘରକୁ ଫେରିପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲାର ନୀଳଗିରି, ସ୍ୱର, ଖଇରା, ଔପଦା ଅଞ୍ଚଳର ପ୍ରାୟ 50ରୁ ଅଧିକ ବୃଦ୍ଧବୃଦ୍ଧାମାନେ ତାଙ୍କ ପରିଜନମାନଙ୍କ ସହିତ ଦ୍ୱାରିକା ଦର୍ଶନ କରିବା ପାଇଁ ଯାଇଥିଲେ। ସେମାନେ ତୀର୍ଥ ସାରି 22 ତାରିଖରେ ଅହମ୍ମଦାବାଦରୁ ଟ୍ରେନ୍ ଯୋଗେ ଓଡ଼ିଶା ଫେରିଥାନ୍ତେ। କିନ୍ତୁ କରୋନା ପାଇଁ ସମସ୍ତ ଟ୍ରେନ୍ ବାତିଲ ଯୋଗୁଁ ସେମାନେ ଫେରିପାରୁନାହାନ୍ତି। ଏପଟେ ସେମାନଙ୍କ ପରିବାର ଲୋକେ ସେମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ସେମାନେ କିପରି ଓଡ଼ିଶା ଆସିପାରିବେ ସେଥିପାଇଁ ନିବେଦନ କରିଛନ୍ତି। ବିସ୍ମୟ ବେହେରାଙ୍କ ରିପୋର୍ଟ, STV Odia news.
ଓଡ଼ିଶାର ଜଣେ ନାଗରିକ। ଆମେ ଆସିଥିଲୁ ଆମର ବନ୍ଧୁବାନ୍ଧବ ଆଉ ଆଖପାଖ ଗାଁରେ କିଛି ଲୋକଙ୍କୁ ସାଙ୍ଗରେ ଘେନି ତୀର୍ଥ କରିବା ପାଇଁ। ବର୍ତ୍ତମାନ ତୀର୍ଥକ୍ଷେତ୍ରରେ ପହଞ୍ଚି ଦେଖିଲୁ ଏଭଳି ଅସୁବିଧା ହେଇଛି ଯେ ଗାଡ଼ି ଘୋଡ଼ା ବର୍ତ୍ତମାନ ବନ୍ଦ ହୋଇଗଲାଣି, ଟ୍ରେନରେ ଯିବା ପାଇଁ ସୁବିଧା ନାହିଁ। ଆମ ଓଡ଼ିଶା ସରକାର ଏଥିପାଇଁ ଆମକୁ କିଛି ପଦକ୍ଷେପ ନିଅନ୍ତୁ।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଥିଲୁ ତୀର୍ଥଯାତ୍ରାରେ। ଆମେ ସୋମନାଥ ଆଉ ଦ୍ୱାରକାନାଥ ସବୁ ଦର୍ଶନ କରିକିରି ଗତକାଲି ରାତିରେ 10ଟା ବେଳକୁ ଏଠି ପହଞ୍ଚିକିରି ଏଇ ଷ୍ଟେଇନ୍ ହୋଟେଲରେ ରହିଛୁ। ଆଉ ଆମକୁ ଯିବା ପାଇଁ ବୋଲି କୌଣସି ଗାଡ଼ି ଘୋଡ଼ାର ବ୍ୟବସ୍ଥା ନାହିଁ, ଟ୍ରେନ୍ ବାଲା ବାତିଲ ହେଇଗଲା। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଏଇଠୁ ଯେକୌଣସି ମତେ ଲିଫ୍ଟ ଦେଇ ଓଡ଼ିଶାରେ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ।
ଅଛୁ ଆମର ଗ୍ରୁପଟା 70 ଜଣ। ଆମେ ଏଥିପାଇଁ ବହୁତ ଦୁଃଖିତ ଯେ ଖାଇବା ପାଇଁ ବର୍ତ୍ତମାନ ମିଳୁନାହିଁ। ଆଖପାଖ ବଜାର ସବୁ ବନ୍ଦ। ଯେଉଁ ଲୋକମାନେ ଆଣିକି ଆମକୁ ଖାଦ୍ୟ ଦେଉଛନ୍ତି, ସେଇ ଖାଦ୍ୟକୁ ଆମେ ଖାଇକି ରହୁଛୁ। ତ ବର୍ତ୍ତମାନ ଆମ ପାଖରେ ସବୁ ସରିଯାଇଛି, ଆମେ ବହୁତ ଅସୁବିଧାରେ ଅଛୁ। ତେଣୁ ଯଥାଶୀଘ୍ର ସରକାର ଯଦି ଏଥିରେ ପଦକ୍ଷେପ ନିଅନ୍ତି, ତାହେଲେ ଆମେମାନେ ସମସ୍ତେ ଉପକୃତ ହେବୁ।